ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ଷା ତ ବହୁତ ହଉଛି, କିନ୍ତୁ ସମସ୍ତଙ୍କୁ ମୁଁ ପୁଣି ଥରେ ଆଗ୍ରହ କରିବି, ସମସ୍ତେ କରତାଳି ଦେଇକି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଆମେ ନିମନ୍ତ୍ରଣ କରିବା, ସମସ୍ତେ ସ୍ୱାଗତ ଜଣାଇବା ଏବଂ ଆମ ନିକଟରେ
ଓଡ଼ିଶାର ରାଜ୍ୟ ଶିଶୁ ଅଧିକାର ଆୟୋଗର ଅଧ୍ୟକ୍ଷା ଭଉଣୀ ବବିତା ପାତ୍ର ମହୋଦୟା।
ଆପଣମାନଙ୍କୁ ସ୍ୱାଗତ କରୁଅଛି VOD TV ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଶିଶୁ ଅଧିକାର ସୁରକ୍ଷା ଷ୍ଟଲ ଉଦ୍ଘାଟିତ। ପବିତ୍ର ରଥଯାତ୍ରା ଉପଲକ୍ଷେ ଶିଶୁ ଅଧିକାର ସୁରକ୍ଷା ସଚେତନତା ନିମନ୍ତେ ପୁରୀ ଶରଧାବାଲି ଠାରେ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ, ଓଡ଼ିଶା ସରକାରଙ୍କ ତରଫରୁ ଏକ ସୂଚନା, ଶିକ୍ଷା ଓ ଯୋଗାଯୋଗ ଷ୍ଟଲ ଉଦ୍ଘାଟିତ ହୋଇଯାଇଛି। ଏହି ଷ୍ଟଲଟିକୁ ଓଡ଼ିଶା ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଭାଷଣରେ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ରଥଯାତ୍ରାକୁ ଶିଶୁ ସୁଲଭ କରିବା, ଶିଶୁମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ଓ ସେମାନଙ୍କର ସ୍ୱାର୍ଥକୁ ପରିପୂରଣ କରିବା ସମସ୍ତଙ୍କର ଦାୟିତ୍ୱ। ସ୍ୱେଚ୍ଛାସେବୀ, ସ୍ଥାନୀୟ ବାସିନ୍ଦା, ପୋଲିସ, ସର୍ବୋପରି ସର୍ବସାଧାରଣମାନେ ଶିଶୁମାନଙ୍କ ସୁବିଧା ପ୍ରତି ସମ୍ବେଦନଶୀଳ ହୋଇ ଶିଶୁ ଅଧିକାର ସୁନିଶ୍ଚିତ କରିବାକୁ ଆଗେଇ ଆସିବା ଉଚିତ। ଏହି ଅବସରରେ ରଥଯାତ୍ରା ସମୟରେ ଶିଶୁମାନଙ୍କ ଉଦ୍ଧାର ଥଇଥାନ ନିମନ୍ତେ ନିଯୁକ୍ତି ହୋଇଥିବା 60 ଜଣ ସ୍ୱେଚ୍ଛାସେବୀଙ୍କ ସହିତ ଆଲୋଚନା କରି ଓଡ଼ିଶା ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଦ୍ୱାରା ପ୍ରକାଶିତ ଶୈଶବ ସୁରଭି ପତ୍ରିକା ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଆୟୋଗର ସଦସ୍ୟା ଚନ୍ଦନା ଦାସ, ମନସ୍ମିତା ଖୁଣ୍ଟିଆ, ସୁଜାତା ନାୟକ, କସ୍ତୁରୀ ମିଶ୍ର, କଳ୍ପନା ଲେଙ୍କା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିରେ ସହଯୋଗ କରିଥିଲେ। ନିମନ୍ତ୍ରିତ ଅତିଥି ଭାବରେ ସାଂସଦ ସମ୍ବିତ ପାତ୍ର, ବିଧାୟକ ଆଶ୍ରିତ ପଟ୍ଟନାୟକ, ଓମ୍ ପ୍ରକାଶ ମିଶ୍ର, ସୁନୀଲ ମହାନ୍ତି ଯୋଗଦାନ କରିଥିଲେ। ୟୁନିସେଫ୍ ପ୍ରତିନିଧି ସୁଗତ ରାୟ, ମାନା ବିଶ୍ୱାସ, ଘାସିରାମ ପଣ୍ଡା, ଚକ୍ରଧର ସାହୁ କାର୍ଯ୍ୟକ୍ରମରେ ମଧ୍ୟ ସହଯୋଗ କରିଥିଲେ ଏବଂ ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ମହାବୀର ରୁଦ୍ରନାରାୟଣ ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଓ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଷ୍ଟଲ୍ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଜନସଚେତନତା ସୃଷ୍ଟି କରିବା ସହିତ ବାଳାଶ୍ରମ ଅନ୍ତେବାସୀଙ୍କ ଦ୍ୱାରା ବିଭିନ୍ନ କୃତି ଏଠାରେ ପ୍ରଦର୍ଶିତ ହେବ ବୋଲି ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର କହିଛନ୍ତି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଶିଶୁ ଅଧିକାର ସୁରକ୍ଷା ଆୟୋଗ ଚେୟାରପର୍ସନ।
ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, କଣ କହିବେ ତାର ମୁଖ୍ୟ?
ଦେଖନ୍ତୁ, ଶିଶୁ ସୁଲଭ ରଥଯାତ୍ରା ପାଇଁ ଆମରି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏବଂ ୟୁନିସେଫ ର ଗୋଟେ ମିଳିତ ପ୍ରୟାସରେ ଆଜି ଗୋଟେ ଷ୍ଟଲ ଉଦ୍ଘାଟନ ହେଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଷ୍ଟଲକୁ ଉଦ୍ଘାଟନ କରିଛନ୍ତି। ରଥଯାତ୍ରାରୁ ଆରମ୍ଭ କରିକି ସୁନାବେଶ ପର୍ଯ୍ୟନ୍ତ ଆମର ପ୍ରାୟ 60ଟା ଭଲୁଣ୍ଟିୟର ଏଠାରେ ନିୟୋଜିତ କରାଯାଇଛି, ଯୋଉମାନେ କି କୌଣସି ଶିଶୁ ଅସୁବିଧାରେ ପଡିଲେ ତାଙ୍କୁ ସହାୟତାରେ ହାତ ବଢେଇବେ। ତା ଛଡା ଆଜି ଆମର ଏଠାରେ ଗୋଟେ ମାନେ ଶୈଶବ ସୁରଭି ନାମରେ ଏକ ପତ୍ରିକା, ତ୍ରୈମାସିକ ପତ୍ରିକା ଗୋଟେ ଉନ୍ମୋଚନ କରାଗଲା ମାନ୍ୟବର ଉପ ମୁଖ୍ୟମନ୍ତ୍ରୀଙ୍କର କରକମଳରେ। ଏବଂ ଏଠାରେ ଆମର ପୁରୀର ବିଧାୟକ ସୁନୀଲ ମହାନ୍ତି ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଟିମ୍ ଉପସ୍ଥିତ ରହିଥିଲେ। 11 ଆଜି ସୁନାବେଶ ପର୍ଯ୍ୟନ୍ତ ଆମର ସମସ୍ତେ ନିରନ୍ତର 24 ଘଣ୍ଟା ପୁରୀରେ କିଭଳି ଭାବରେ ଗୋଟିଏ ବି ଶିଶୁ ଅସୁବିଧାରେ ନ ପଡୁ, ଶିଶୁମାନଙ୍କୁ କିଭଳି ଭାବରେ ସୁରକ୍ଷା ଦେଇପାରିବ ଏବଂ ସେମାନଙ୍କର ଯତ୍ନ ନିଆଯାଇପାରିବ, ତା ଉପରେ କାମ କରାଯିବ। ଆମର ବିଶେଷ କରି 1098 ଯୋଉ ଚାଇଲ୍ଡ ହେଲ୍ପଲାଇନ ନମ୍ବର ଅଛି, ସେଥିରେ କଲ୍ କରିକିରି କୌଣସି ପିଲା ଅସୁବିଧାରେ ପଡ଼ିଲେ କିଭଳି ଭାବରେ ତାକୁ ସହାୟତା କରିପାରିବା, ବାପା ମାଠୁ ଯଦି କିଏ ଦୂରେଇକି ରହିଲା ତାକୁ କିଭଳି ଭାବରେ ତାଙ୍କର ପରିବାର ସହିତ ମିଶା ଯାଇପାରିବ, ତା ଉପରେ ମଧ୍ୟ ଟ୍ରେନିଂ ଦିଆଯାଇଛି ଆମର ୟୁନିଟକୁ। ଏବଂ ଆମର ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ ମଧ୍ୟ ଏଥିରେ ଆମକୁ ସହାୟତା କରିଛନ୍ତି ଏବଂ CWC ମଧ୍ୟ ଆମ ସହିତ ଅଛନ୍ତି। ତେଣୁ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ କିଭଳି ଭାବରେ ରଥଯାତ୍ରାରେ ଗୋଟିଏ ବି ଶିଶୁ ଅସୁବିଧା ନ ହୁଅନ୍ତୁ, ସେମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ରଥଯାତ୍ରା ଶିଶୁ ସୁଲଭ ରଥଯାତ୍ରାରେ ପରିଣତ ହୁଅନ୍ତୁ।
ମୋ ନାଁ ମହାବୀର ରୁଦ୍ରନାରାୟଣ ସାହୁ। ମୁଁ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଅଛି। ବର୍ତ୍ତମାନ ରଥଯାତ୍ରା ପାଇଁକା ଓଡ଼ିଶା ଷ୍ଟେଟ୍ ଚାଇଲ୍ଡ ପ୍ରୋଟେକ୍ସନ କମିଶନରଙ୍କ ସହିତ ୟୁନିସେଫର ଆନୁକୂଲ୍ୟରେ ମିଶିକିରି ଜିଲ୍ଲା ପ୍ରଶାସନ ତରଫରୁ ଏଠି ଆମର ଆଜି ଷ୍ଟଲ ଖୋଲା ହେଲା। ଏଠି ଆମର ଆଜି 60 ଜଣ ଭଲ୍ୟୁଣ୍ଟିୟର ଅଛନ୍ତି। ଯଦି କୌଣସି ପିଲା କୋଉଠି ହଜିଯାଏ ବା ଖୋଜିଯାଏ, ଆମର 15ଟା ସ୍ପଟ ଷ୍ଟଲରେ ସେମାନେ ସମସ୍ତେ ରହିବେ ଓ ରହିଲା ପରେ ସେ ଯଦି ପିଲା କୌଣସି ହଜିଯାଏ କିମ୍ବା କୋଉଠି ଚାଇଲ୍ଡ ଲେବର ସବୁ ରେସ୍କ୍ୟୁ ଅଛି। ଏଇ ରଥ ଟାଇମରେ ଆମର ପିଲାଙ୍କୁ ସାହାଯ୍ୟ ଯଥାକ୍ରମେ କରାଯିବ, ତା ବାପା ମା ମାନଙ୍କ ସହିତ ଫେରିଆ ହବ ତାଙ୍କ ଇଏ ସହିତ। ଏଇଭଳିଆ କାର୍ଯ୍ୟକ୍ରମ ହେଇଛି। ଆଉ ଭଗବାନ ଜଗନ୍ନାଥ ପାଇଁ ମୁଁ ଅପେକ୍ଷା କରେ କେମିତି କୋଉ ପିଲା ବି ହଜନ୍ତୁନି କି ନ ହଜନ୍ତୁ କିମ୍ବା ବାପା ମାଙ୍କଠୁ ନ ଅଲଗା ହୁଅନ୍ତୁ କିମ୍ବା କୌଣସି ଅସୁବିଧା ସମ୍ମୁଖୀନ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, DOD TV.